ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। Welcome କରୁଛି ମୋ ଚ୍ୟାନେଲ୍ ଆଇଶା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ବହୁତ ହି ଭଲ ଥିବେ। ଆଜି ହେଉଛି ରାମନବମୀ ଆଉ ଆଜି ଗୋଟେ ବହୁତ ହି ଭଲ ଡେ ସମସ୍ତଙ୍କ ପାଇଁ। ତ ଆଜି ଆମେ ଯିବୁ ଆମର ଏଠି ରାମ, ମାନେ ଆମର ଏଠି ରାମ ମନ୍ଦିର ଅଛି, ତ ସେଇଠିକିନି ଆମର ଭୋଜି ବି ହୁଏ ସବୁ ବର୍ଷ। ମାନେ ତ ଯିବୁ ଆମେ ଭୋଜି ଖାଇବାକୁ। ସବୁ ବର୍ଷ ହୁଏ କି ନାହିଁ ମୁଁ ଜାଣିନି, କାରଣ ମୁଁ ଗୋଟେ ଗୋଟେ ବର୍ଷ ଯାଇଛି, ଗୋଟେ ଗୋଟେ ବର୍ଷ ଯାଇନି। ମୁଁ ଜାଣିନି ଭୋଜି ହୁଏ କି ନାହିଁ। ବଟ୍ ରାମାୟଣ ଯେଉଁ ମାନେ କ'ଣ ସେଟା, ରାମଲୀଳା ହୁଏ, ତ ସେଇଟା ମୁଁ କେବେ ଦେଖିବାକୁ ବି ଯାଇନି, କିନ୍ତୁ ଠାକୁରଙ୍କୁ ଦେଖିବାକୁ ଯାଏ, ଠାକୁରଙ୍କ ଯେଉଁ ପୂଜା ପାଇଁ ଯାଏ। ଆଜି ଚାଲନ୍ତୁ, ସେତେବେଳେ ଠାକୁରଙ୍କ ମନ୍ଦିର ହେଇନଥିଲା, ଏବେ ମନ୍ଦିର ବି ଠାକୁରଙ୍କ ପ୍ରତିଷ୍ଠା ହେଇଗଲାଣି। ଆଉ ଏବେ ଚାଲନ୍ତୁ ଯିବା, ମାନେ ବାହାରିକି ମନ୍ଦିରକୁ। ଆମ ଏଠିକା ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ମୁଁ ବୋଧେ ଥରଟେ ଯାଇଛି, ତାପରେ ଯାଇନି। ମାନେ ପୁରା ଆମ ଘର ସାଇଡ଼୍ରେ, ମାନେ ଘରଠୁ ଚାରିଟା, ଚାରିଟା ନୁହଁ, ଛଅଟା ଖଣ୍ଡେ ଘର ଛାଡ଼ିକି ରାମ ମନ୍ଦିର ଆମର ଅଛି। ଆମର କ୍ଲବ୍ ଏଇଠି କ୍ଲବ୍ ଘର ଯେଉଁଟା କୁହାଯାଏ, ସେଇଠିକିନି ଅଛି। ମୁଁ କିନ୍ତୁ ସେଠିକି ଜମା ଯାଇନି। ତ ଚାଲନ୍ତୁ ଯିବା ଆଜି ରାମ ମନ୍ଦିର। ଆଉ ମାନେ ରିୟା ବି ଆସିବ। ଆଉ ଫାଷ୍ଟ ତ ମୁଁ ଯିବି, ଏବେ ଯିବିନି ରାମ ମନ୍ଦିରକୁ, ଫାଷ୍ଟ ଯିବି ରିୟା ସାଙ୍ଗରେ ଯାଇକି ବାହାରେ ଟିକେ ଖାଇକି ଆସିବା। ଆଜି ଘରେ ବସିବା ଜମା ବି ଭଲ ଲାଗୁନି, ମୁଣ୍ଡ ବିନ୍ଧା ହେଉଛି ଘରେ ବସି ବସି। ବାହାରକୁ ବହୁତ ଦିନ ହବ ଜମା ବି ଯାଇନି ମୁଁ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ନା ମୁଁ ଯାଇଛି ନା। ଆକ୍ଚୁଆଲି ମାନେ ସାଙ୍ଗମାନଙ୍କ ସାଙ୍ଗେ ବହୁତ ଦିନ ଯାଇନି, ତ ଆଜି ମୁଁ ଭାବିଛି ପୁଣି ଚାଲି ଚାଲି ଯିବି। ବହୁତ ଦିନ ପରେ ପୁଣି ଚାଲି ଚାଲି ଆମର ଏଇ ଭିତରେ ଏରିଆ ଭିତରେ ବୁଲିବୁ ଆମେ। ତ ଚାଲନ୍ତୁ ଯିବା ରିୟା ପାଖକୁ। ମାନେ ମୁଁ ଯାଉଛି ରେଡ଼ି ହେବି, ରେଡ଼ି ହେଇସାରିଲା ପରେ ଚାଲନ୍ତୁ ଯିବା ରିୟା ପାଖକୁ। Let's go friend. ଏବେ ଫ୍ରେଣ୍ଡସ୍, ମୁଁ ଯାଉଛି ବୁଲିବାକୁ ରିୟା ସାଙ୍ଗରେ। ଯିବି, କ'ଣ ଖାଇବି, ତାପରେ ଆସିବି। ଆପଣମାନେ ରିୟାକୁ ବୋଧେ ଦେଖିନଥିବେ, ସେଦିନ ମୁଁ ହୋଲିରା ତା ଘରକୁ ଯାଇଥିଲି, କିନ୍ତୁ ସେ ନଥିଲା। ଏବେ ପୁଣି ତା ପାଖକୁ ମୁଁ ଯାଉଛି, ତାର ମୋର ଯିବୁ ମିଶିକି ଚାଲି ଚାଲି ଆଜି ବୁଲିବୁ। ମାନେ ସ୍କୁଲ ଟାଇମ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁ ସାଙ୍ଗମାନଙ୍କ ସହ ଯାଇକି ଚାଲି ଚାଲି ମୁଁ ଆଜି ବୁଲିବି। ମାନେ ବହୁତ ଏକ୍ସାଇଟେଡ଼ ହେଇକି କବାଟ ଫବାଟ ଦେଇକି ପଳେଇ ଆସିଲି। ବହୁତ ଦିନ ପରେ ନା
ଚାଲନ୍ତୁ।
ମୋମୋଜ ଖାଇବୁ। ଦୁର୍ଗା ମଣ୍ଡପ ଫ୍ରଣ୍ଟରେ। ଇଏ ହେଉଛି ଡିଭାଇନ୍ ପବ୍ଲିକ୍ ସ୍କୁଲ। ଆଉ ଏ ଆଗେ ଯେଉଁ ଗଳିଟା ଅଛି, ଏଇଟା ହେଉଛି ଆମ ସ୍କୁଲ।
ଯୋଉଟା ଆମେ ତାକୁ ବହୁତ ମିସ୍ କରୁଛୁ ଦେଖିବା ପାଇଁ।
Seriously.
ଆଉ ଭିତର ତ ଦେଖିବା ପାଇଁ ପୁରା ତରସି ଗଲେଣି।
ହଁ, ଯେତେବେଳେ ସ୍କୁଲ ଟାଇମ୍ ଥିଲା।
ୟାର, ମୁଁ କାଲି ମିତ୍ର ଭାନୁ ଭାଇଙ୍କୁ ଦେଖିଥିଲି ମର୍ଣ୍ଣିଂରେ।
ନା, ସିରିୟସଲି, ଯେତେବେଳେ ସ୍କୁଲ ଟାଇମ୍ ଥିଲା ସେତେବେଳେ ଭାଇ ଏତେ ବୋର୍ ଲାଗୁଥିଲା, କାହିଁକି ସ୍କୁଲ ସରିଯାଉନି ୟାର, କାହିଁକି ଆମର ଜଲ୍ଦି ଜଲ୍ଦି କଲେଜ ହେଇଯାଉନି। ସେ ଭାବିଲା ପରେ ଏବେ ଯେମିତି କଲେଜ ହେଇଗଲା, ମାନେ କେତେବେଳେ ମାନେ ପ୍ଲସ୍ ଟୁର ୱାନ୍ ଇୟର୍ ବି ସରିଗଲା ଜଣାପଡ଼ୁନି। ଏଇଠି ସୀତନ ଭାଇଙ୍କ ଦୋକାନ।
ହଁ ୟାର।
ବେଷ୍ଟ ଭାଇ ଆଉ।
ପିଲାଟା ଭଲ, ଖରାପ ନୁହଁ।
ଶାନ୍ତ ସ୍ୱଭାବର ଆଉ।
ହେଲେ ଭିତରେ ଗଣ୍ଡଗୋଳ।
ଆମର ସ୍କୁଲ ଯେଉଁ ଏଇଟା, ଆମେ ସେପଟ ଆକ୍ଚୁଆଲି ଆସୁଥିଲୁ, ତ ଏବେ ପୁଣି ସାଡ଼ିକି ଯାଉଛୁ। ଏଇ ସାଇଡ଼୍ ସ୍କୁଲ, ଏଇ ସାଇଡ଼୍ରେ ଆଗରୁ ଭୂମିକା ରହୁଥିଲା, ତାପରେ ସେ ଏବେ କେଶୁରା ପଳେଇଛି।
ଆକ୍ଚୁଆଲି ଆମେ ସିଆଡ଼ିକି ଯାଇଥିଲୁ ଗୁପଚୁପ୍ ଖାଇବାକୁ, ଆଉ ବହୁତ ଗହଳି ଥିଲା, ତ ଭିଡ଼ିଓ ବି କରିପାରିଲୁନି।
ଖାଇବାକୁ କିସ ଦବ ଖାଇବାକୁ? ହଁ, ଏବେ ଜାମ୍ ହେଇଯାଇଛି ରୋଡ। ହ୍ୟାଲୋ, ହଁ, କଣ ବାହାଘର ନା ଆଜି ରାମନବମୀ ହେଲା। ମୁଁ ବାହାରେ ଅଛି, ମୁଁ ବାହାରେ ଅଛି, ଏଠି ଅଛି। ଅଛି ବା ବାହାରେ।
ଏଇଠି ହେଉଛି ଆମ ଖଟି ପ୍ଲେସ୍। ଏଇଠି ଆମେ ଆମ ସ୍କୁଲ ଟାଇମ୍ରେ ଆସିକି, ଏଇ ଟାଇମ୍ରେ ହିଁ ନା ଆସିକି ଏଇଠି ବସୁ, ମାନେ ଏଇଠି ବସୁ। ଆଉ ହଁ, ବହୁତ ସାରା ଗଛ ଥିଲା, ଫଟୋ ବି ଏଇଠି ବହୁତ ସାରା ଅଛି।
ଥିଲା ସେଇଠି।
ମୁଁ ଏଇ ଭିଡ଼ିଓରେ ଫଟୋ ଗୁଡ଼ା ବି ଆଣିବି ରିୟାର ମୋର।
ଏଠି ଠିଆ ହେଇକି ସେଇଠୁ ଫଟୋ ଉଠେଇବୁ, ସେ କାର ପଛେ ପଛେ ଯାଇକି ଏଠି ବସି ବିରିୟାନୀ ଖାଇ, ପିଇ, ମସ୍ତି କରି ରାତି 9ଟା ଯାଇ ଖଟି କରୁ ଏଠି ବସି।
ବିରିୟାନୀ, ହଁ।
ଆଉ ଏବେ
ସ୍କୁଲ ସରିଲା, ସବୁ ଖଟି ଜାଗା ବି ଏଥର ବନ୍ଦ ଆମର, ଆଉ ଖଟି ଜାଗା ନାହିଁ ଏଥର। ଖଟି ଜାଗା ମାନେ ହେଉଛି ଆମ କଲେଜ।
ଦେଖିଲେ ହିଁ ମନେ।
କାନ୍ଦ ଲାଗୁଛି ଆଉ ସିରିୟସଲି। ଆମର ଆହୁରି କେତେ ସେପଟେ ଗୋଟେ ଖଟି ଜାଗା ଅଛି, ମାନେ ଏଇ ରୋଡ଼ରେ ଯାଇକି ଲେଫ୍ଟକୁ ଗଲେ ଖଟି ଜାଗା, ପୁଣି ଏଇ ରୋଡ଼ରେ ସିଧା ଯାଇକି ଗୋଟେ ଖଟି ଜାଗା ପୁଣି। କିନ୍ତୁ ସବୁଠୁ ଫେଭରେଟ୍ ଖଟି ଜାଗା ଥିଲା ଏଇଟା।
ଏଇଟା।
ଏଇଠି ଆମେ ବିରିୟାନୀ ଖାଉ। କୋଉଠି କହିଲୁ? ସେ ଯୋଉ ଗଳି ଭିତରେ।
ଯାଇକି
ଲେଫ୍ଟ, ହଁ, ସେଇଟା। କିନ୍ତୁ ଏଇଟା ସବୁଠୁ ପୁରା
ମୋ ଘର ହଉଛି ସବୁଠୁ ବଡ଼ ଖଟି ଜାଗା।
ହଁ, ୟା ଘରଟା। ଏଇଠି ଆମେ କେତେ ବିରିୟାନୀ ଖାଇଛୁ। ମୁଁ ଏ ଭିଡ଼ିଓରେ ମୋ ଫଟୋ ଗୁଡ଼ା ନିହାତି ଆଣିବି। ଯେଉଁ ଫଟୋଟା ଆମେ ସବୁ ଏଠି ରିୟାର, ମୋର, ଭୂମିକାର ସବୁ ଉଠେଇଛୁ, ସବୁ ଆଣିବି।
ମୋଟି ସହିତ ଆସିଲେ ବୁଲିବା ପାଇଁ।
ଏବେ ଆମେ ଯାଉଛୁ ରିୟା ଘରକୁ ପୁଣି।
ଚଲୋ।
ରିୟା, ଏଇ ଗଳିଟା ତୋର ମନେ ଅଛି? ହୁଁ? ଏଇଟା ହେଉଛି ଝାରପଡ଼ା ଜେଲ୍। ଏଇ ସିଧାଟା, ଆକ୍ଚୁଆଲି ପୁରା ସିଧାଟା ହେଉଛି ଝାରପଡ଼ା ଜେଲ୍।
ଏବେ ଦେଖନ୍ତୁ ସେଇ ଟାଇମ୍ରେ କିଛିଟା ଫଟୋଜ୍।
ଏବେ ଆମେ ବାହାରି ଗଲୁ ଯିବା ପାଇଁ ଆମ ରାମ ମନ୍ଦିର ପାଖକୁ ଭୋଜି ଖାଇବାକୁ। ଆମେ ସବୁ ଯାଉଛୁ ଭୋଜି ଖାଇବାକୁ ରାମଲୀଳା ପଡ଼ିଆକୁ। ପଛରେ ଆଣ୍ଟି, ମମି, ଆଉ ଜଣେ ଆଣ୍ଟି, ରିୟା ଏଇଠି ପଞ୍ଜାବୀ ଲୁକ୍।
ପଞ୍ଜାବୀ।
ମୁଁ ବି ଆଜି ଲାଇଫ୍ରେ
ସାଲୱାର ସୁଟ୍ ପିନ୍ଧିକି ଯାଉଛି ଏମିତି ପଞ୍ଜାବୀ ଗେଟଅପ୍ରେ, ନହେଲେ ମୋର ସବୁବେଳେ ଜିନ୍ସ ଟପ୍, ଜିନ୍ସ ଟପ୍।
ହଁ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପଟିଆଲା ପିନ୍ଧିଛି। ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି କି ଆମ ଏଠି ବି ଗୋଟେ ବହୁତ ବଡ଼ ହନୁମାନଙ୍କର ପରମାନେଣ୍ଟ ବାଲା ମୂର୍ତ୍ତି ଅଛି, ଯେଉଁଟାକି ମୁଁ ଦେଖେଇବି ଯେଉଁ ଭିଡ଼ିଓରେ। ଆଉ ତାପରେ ମୋର ମନେ ପଡ଼ିଥିଲା ରାମ ନବମୀ ବୋଲି। ତ ଏଇଠି ଦେଖନ୍ତୁ, ଆମର ଏଇଠି କେତେ ବଡ଼ ହନୁମାନଙ୍କର ଗୋଟେ ମୂର୍ତ୍ତିଟା ହେଇଛି। ସେଟା ଆଗକୁ ଚାଲ ଦେଖିବା।
ଆରେ, ସେ ଟ୍ୱିନ୍ସ ଭଳିଆ ମୋତେ ଲାଗୁଛନ୍ତି।
ଚାଲ ଚାଲ, ଯାଉଛୁ।
ଫ୍ରେଣ୍ଡ ଦିଟା, ଦି ଜଣ ସାଙ୍ଗ ଆମରି ସ୍କୁଲ ପିନ୍ଧିକି ଆସୁଛନ୍ତି ପୁରା ଗ୍ରୀନ୍।
ଏଇଠି ମହାଦେବ ମନ୍ଦିର ଅଛି, ଭିତରେ ହନୁମାନ ମନ୍ଦିର ଅଛି। ମମି କୁଆଡ଼େ ହେଲା? ମମି ଚାଲ, ତମେ ଗଲନି? କୁଆଡ଼େ ବୁଲୁଛ କୁଆଡ଼େ? ଏଇଠି କ'ଣ ଏତେ ଜାଣିପାରିବନି? ହଁ, ଏ ମୂର୍ତ୍ତିଟା ଦେଖୁଥିଲି।
ମତେ ଲାଗୁଛି ମୁଁ ଅଧିକ ଯାତ୍ରା କରିକି ପଳେଇ।
ଓଏ ଓଏ ଓଏ, ତ ଭାଉଜ। ଏଠିକି ଆସି ନନା ବି ଦେଖାଇଗଲା। ଆଣ୍ଟି ପ୍ରଣାମ। ଡେମ୍ପି ସେମିତି ଗୋଟେ ଲଗେଇଦେବା କଥା। ଖଲି ଧରିକି ଆମେ ଛିଡ଼ା ହେଇଯାଇଛୁ। ଏବେ ଯିବୁ ଏଇନା ଖାଇବା ଆଣିବାକୁ।
ତାରିଫ କରିବା ପାଇଁ।
ଭିଡ଼ିଓ କଲି।
ପିନ୍ଧିବ ତ ଯିବୁ ତାପରେ ଯିବ ଏବେ ତ ଯାଆନ୍ତି।
ନା, ତାପରେ ଯିବାନି। ମା ଦେହ ଖରାପ ହେଇଯାଏ, ଜ୍ୱର ହେଇଯାଇଛି ମୋ ମାଆକୁ। ହଁ, ମୁଁ କ'ଣ ମନା କଲି? ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, କାରଣ ଆପଣମାନେ ତ ଦେଖିଲେ ରିୟା ସାଙ୍ଗରେ ଗଲି ବୁଲିବାକୁ, ତାପରେ ପୁଣି ଆସିକି ମନ୍ଦିର ଗଲି। ତ ଗୋଟେ ଗୋଟେ ଜାଗାରେ ଅଧା ଅଧା ଭିଡ଼ିଓ କରିପାରୁଛି, ଆଉ ଅଧା ଅଧା ଆଣିପାରିନି ବି ମୁଁ। ମାନେ ଥରେ ଥରେ ଚାଲିକି ଆସିଲା ବେଳକୁ ଆଉ ଫୋନ୍ ଧରିକି ଭିଡ଼ିଓ କରିବା ମାନେ ଆଉ ଏତିକି ନଥିଲା। ବହୁତ ଟାୟାର୍ଡ଼ ହେଇଯାଇଛି ଗୋଡ଼। ମାନେ ସେମିତିରେ ଅଲରେଡ଼ି ମୋର ଏଇ କିଛି ଦିନ, ମାନେ କିଛି ମାସ ପୂର୍ବରୁ ମାନେ ଆକ୍ସିଡେଣ୍ଟ ହେଇଥିଲା। ତ ମାନେ ମୋ ଲେଫ୍ଟ ସାଇଡ଼୍ ଗୋଡ଼ଟା, ମାନେ ଆଣ୍ଠୁଟା ମାନେ ବହୁତ ଜୋରେ ପେନ୍ ଆକ୍ଚୁଆଲି ଚାଲିଲେ। ପେନ୍ କିଲର୍ ସେତେବେଳେ ଖାଇଥିଲି, ମାନେ ନହେଲେ ନାହିଁ ମୁଁ ଲାଗୁଥିଲା କି ଗୋଡ଼ ଆଣ୍ଠୁ ପୁରା ଭାଙ୍ଗି ସେଇ ଟାଇପ୍ର ହେଇଥିଲା। ତ ସେଥିପାଇଁ ବେଶୀ ମୁଁ ଚାଲି ବି ପାରୁନି ଆଉ, ଆଣ୍ଠୁ ଜୋରରେ ପେନ୍ ହେଉଛି। ଏବେ ମାନେ ଚାଲିଲି ଆଉ ମାନେ ଆପଣମାନେ ଯେତିକି ଦେଖିଲେ ବହୁତ ମାନେ ସେତିକି ଚାଲିଲି, ବଟ୍ ସେତିକିରେ ବି ବହୁତ ମୋ ଆଣ୍ଠୁଟା ବହୁତ ଜୋରେ ପେନ୍ ହେଇଛି, କାରଣ ଆକ୍ସିଡେଣ୍ଟ, ତାପରେ ପୁଣି ଥରେ ଗୋଡ଼ ଥରଟା ମାନେ ମୋଡ଼ି ହେଇଯାଇଥିଲା ଥରଟା, ସେଇଥିପାଇଁ। ତ ମୁଁ ଭୋଜି ଖାଇଲୁ, ଭାତ, ଡାଲମା, ଖଟା, ଏତିକି, ପାଣି ବି, ଠାକୁରଙ୍କ ପ୍ରସାଦ। ତ ଖାଲି ଭାତ ଡାଲମା ବି ହେଇଥିଲେ ବି ହେଇଥାନ୍ତା। ଆଉ ବହୁତ ଟେଷ୍ଟି ହେଇଥିଲା ଆମର ଏଠି। ତାପରେ ମନ୍ଦିର ଭିତରେ ତ ଆପଣମାନେ ଆମର ମାନେ ଦେଖିଲେ ଯେଉଁ ଶ୍ରୀରାମ ଅଛନ୍ତି ଆଉ ଲକ୍ଷ୍ମଣ ଅଛନ୍ତି ଆଉ ସୀତା ଅଛନ୍ତି ଆଉ ହନୁମାନଜୀ ଅଛନ୍ତି। ତ ମାନେ ଆପଣମାନଙ୍କୁ କେମିତି ଲାଗିଲା ଆମ ମନ୍ଦିରଟା, ଆପଣମାନେ ନିହାତି କମେଣ୍ଟରେ କହିବେ। ମୋତେ ତ ଆମ ଏଠା ମନ୍ଦିର ମାନେ ଏତେ ଭଲ କି ଦେଖେଇ ପାରିଲାନି, because ମାନେ ଆଉ ମାନେ ଆଣ୍ଟି ଆଉ ରିୟା ହରିକା ସବୁ ମନା କଲେ, ନା ଯିବାନି, ଥାଉ, ଚାଲ ପଳେଇ ଯିବା। ମୋ ମମି ବି ପଳେଇ ଆସିଲା ଆଗେ ଆଗେ, ତାପରେ ମୁଁ ଆଣ୍ଟିଙ୍କ ସାଙ୍ଗରେ ଆସିଲି। ବହୁତ ବି ଲେଟ୍ ହେଇଯାଇଥିଲା, ମାନେ 9:30 ବୋଧେ, 9:30 ବୋଧେ ହେଇଥିଲା। ତ ଆମେ ପଳେଇ ଆସିଲୁ। ସେଥିପାଇଁ ମାନେ ମନ୍ଦିରଟା ବି ଭଲରେ ଦେଖେଇ ପାରିଲିନି। କିନ୍ତୁ ଆପଣମାନଙ୍କୁ ତ ୟା ପୂର୍ବ ଭିଡ଼ିଓ ଯେଉଁ କହିଥିଲି କି ହନୁମାନଙ୍କର ପରମାନେଣ୍ଟ ବାଲା ଗୋଟେ ବଡ଼ ମୂର୍ତ୍ତିଟା ଆମର ଏଠି ଅଛି, ତ ମୁଁ ଦେଖେଇବି, ତ ଆପଣମାନଙ୍କୁ ତ ଦେଖେଇଲି। ସେ ମୂର୍ତ୍ତିଟା ବି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ଆମେ ଛୋଟବେଳେ ସେ ମୂର୍ତ୍ତି ପାଖରେ, ମାନେ ଭିତରକୁ ଯାଇନି, ବଟ୍ ଭିତରକୁ ଯାଇଥିଲି ଦେଖିଥାନ୍ତେ। ସେ ମୂର୍ତ୍ତି ପାଖରେ ଗୋଟେ ପାହାଡ଼ ଅଛି, ମାନେ ହାଇଟ୍ ବେଶୀ ନାହିଁ, ମାନେ ଏତିକି ଏତିକି ଉଞ୍ଚା ତଳ ହେବ। ତ ଛୁଆବେଳେ ଯାଇକି ଠାକୁର ଛିଡ଼ା ହେଇଛନ୍ତି, ତ ତାଙ୍କ ଲାଞ୍ଜଟା ସେ ପାହାଡ଼ ଉପରେ ଦେଇକି ବୁଲିକି ପୁଣି ଯାଇଛି। ତ ସେଇ ପାହାଡ଼ ଉପରେ ଆମେ ଚଢ଼ିକି ଠାକୁରଙ୍କ ଲାଞ୍ଜ ଉପରେ ଯାଇକି ଚଢ଼ିଯାଉ। ତ ଛୁଆବେଳେ ଆଉ ଏତେ ମାଇଣ୍ଡ ନଥିଲା। ତ ମୁଁ, ମୋ ଭାଇ ଆଉ ଦାଦାଙ୍କ ଝିଅ ଦୁଇଟା, ଜେଜ ଯାଆନ୍ତି, ମାନେ ମନ୍ଦିରକୁ ସବୁଦିନ ଯାଆନ୍ତି ଜେଜ ସନ୍ଧ୍ୟାବେଳେ, ଠାକୁରମାନେ ଯେଉଁ ଆଳତି ହୁଏ, ଆଳତି ସେଇଟା ଇଏ କରିବାକୁ ଯାଆନ୍ତି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଏତିକି ଟିକେ ବି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସପୋର୍ଟ ବି ମୋତେ ଟିକେ କରନ୍ତୁ। ଆପଣଙ୍କ ସପୋର୍ଟ 300 କମ୍ପ୍ଲିଟ୍ ହେଇଗଲାଣି, ଆହୁରି ମାନେ 1K କରିବାରେ ପ୍ଲିଜ୍ ସପୋର୍ଟ କରିଦିଅନ୍ତୁ ଟିକେ ମୋତେ। ଯେଉଁମାନେ ବି ଟିକେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ସପୋର୍ଟ କଲେ ହିଁ, ମାନେ ଆପଣମାନଙ୍କ ସପୋର୍ଟରୁ ହିଁ ମୁଁ ଆଜି ଏତିକି ଏଇ 300 ହେଇଛି। ତ ଆପଣମାନେ ଟିକେ ଆଉ ଟିକେ ସପୋର୍ଟ କଲେ 1K ବି ହେଇଯିବ। ଓକେ, ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।